ଲୋକସଭାର ଅପରେସନ ସିନ୍ଦୁର ଚର୍ଚ୍ଚା ବିବୃତି ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହା ଭାରତର ବିଜୟ ଉତ୍ସବର ଅଧିବେଶନ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, ଇନ୍ଦିରା ଗାନ୍ଧୀଙ୍କ ପରି ଯଦି ସାହସ ଅଛି ସତ କୁହନ୍ତୁ। ଟ୍ରମ୍ପ ଅସ୍ତ୍ରବିରତି କରାଇଥିବା କହିବା ମିଛ। ସଂସଦରେ ମୋଦିଙ୍କୁ ଚ୍ୟାଲେଞ୍ଜ କଲେ ଖଡ଼ଗେ। କହିଲେ, ଠିକ୍ ସମୟରେ ଆପଣ ବିହାର ନିର୍ବାଚନରେ ବ୍ୟସ୍ତ ଥିଲେ। ଦିନ ଆସିବ ଆପଣଙ୍କ ଅହଙ୍କାର ଭାଙ୍ଗିବା ଲୋକ ଆସିବ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ମୁଣ୍ଡରେ ଝୁଲିଲା ଗିରଫଦାରୀ ଖଣ୍ଡା। ଆଗୁଆ ଜାମିନକୁ ଆଗ୍ରହୀ କଲେ ହାଇକୋର୍ଟ। ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହଟାଇଦେଲେ। ଗୁଣ୍ଡା ବିରୋଧୀ ଆଇନକୁ ନେଇ ରାଜନୀତି। ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ବିଜେପିର ସମର୍ଥନ। ଅନ୍ୟପଟେ ଏହାକୁ ଅଗଣତାନ୍ତ୍ରିକ କହିଲା ବିଜେଡି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଜଣକୁ ବାଦ୍ ଦେଲା ପୁଲିସ। ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଦଳାଚକଟା ଘଟଣା ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବେ ଉନ୍ନୟନ କମିଶନର। ରଥାରୂଢ଼ ଠାକୁରଙ୍କୁ ଦର୍ଶନ ବେଳେ ଘଟିଥିଲା ଅଘଟଣ। ଶେଷ ପର୍ଯ୍ୟାୟରେ ତଦନ୍ତ। ସହାୟତା ନାଁରେ ଚଞ୍ଚକତା। ଜମି ମାଲିକଙ୍କଠୁ ଠକି ନେଲେ ମାଫିଆ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଠକାମିର ଶିକାର ଲୋକ। ପାରିବାରିକ କଳହର କରୁଣ ପରିଣତି। ସମ୍ବଲପୁରରେ ରଡରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ମଦ୍ୟପ ସ୍ୱାମୀ। ଅଖା ବସ୍ତାରେ ମୃତଦେହ ଲୁଚାଇ ଫେରାର ବେଳେ ମାଡ଼ି ବସିଲା ପୋଲିସ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ। ପୁଲିସ ତଦନ୍ତ ଜାରି।